ଶିଶୁପାଳ ହେଲେ ବର। ବାହାଘର ବେଦୀରେ ସରିଯାଇଥିଲା ବାହାଘର। ବାହାଘର ସରିଯାଇଥିଲେ ବି ନବବଧୂକୁ ଆଉ ଘରକୁ ନେଇପାରିଲେନି ବର। ଆଉ ମାମୁଁ ଘରକୁ ଗଲେ ନବବିବାହିତ ବର। ସ୍ୱାମୀ ଦ୍ୱିତୀୟ ବିବାହ କରୁଥିବା ଖବର ପାଇ ପ୍ରଥମ ସ୍ତ୍ରୀ ପୋଲିସକୁ ନେଇ ପହଞ୍ଚି ଯାଇଥିଲେ ବାହାଘର ହେଉଥିବା ମନ୍ଦିରକୁ। ପୋଲିସ ପଚରାଉଚରା ପରେ ବର ମାନି ଯାଇଥିଲେ ସବୁ ସତ କଥା। ଇଏ ହେଉଛି କଟକ ମଧୁପାଟଣା ଥାନା ଅନ୍ତର୍ଗତ ସାର୍ତୋଳ ଚଣ୍ଡୀ ମନ୍ଦିରରେ ହେଉଥିବା ସ୍ୱାମୀର ଦ୍ୱିତୀୟ ବାହାଘର ବେଳର ଦୃଶ୍ୟ। ବାହାଘର ସମୟରେ ମନ୍ଦିର ପରିସରରେ କମ୍ ସଂଖ୍ୟକ ବନ୍ଧୁ ପରିଜନଙ୍କୁ ନେଇ ଦେଖିବାକୁ ମିଳିଥିଲା। ଜଣାପଡ଼ୁଥିଲା ଏଠାରେ ସତେ ଯେମିତି କୌଣସି ଏକ ପୂଜା ହେଉଥିଲା। ହେଲେ ବର ଦ୍ୱିତୀୟ ବିବାହ କରୁଥିଲା ବୋଲି କେହି ଟେର୍ ବି ପାଇନଥିଲେ ଆଉ ନିଜ ସ୍ତ୍ରୀ ବୋଲି ସ୍ୱୀକାର କରିଥିଲେ। ପରେ ବରକୁ ପୋଲିସ ଥାନାକୁ ନେଇଯାଇଥିଲା। ତାକୁ ଅସୁବିଧା ହେଉଥିବାରୁ ସେ ଦ୍ୱିତୀୟ ବିବାହ କରିଥିଲେ ବୋଲି କହିଛନ୍ତି ବର ପ୍ରକାଶ ସାମଲ।
ବାହାର ଇଏ କିଏ ଆସିଲ? ଇଏ କିଏ? ଆରେ ଇଏ କିଏ? କିଏ ତୋର ରିଲେସନ କଣ? ଡିଭୋର୍ସ ହେଇଛି ତା ପାଖରେ, ତାଠାରୁ ଲିଗାଲି ତମେ କିଛି ହେଇଛି କି ସେପାରେସନ ହେଇଛ?
ଆମର କମ୍ପ୍ରମାଇଜ୍ ସରିଯାଇଛି।
କଣ କମ୍ପ୍ରମାଇଜ? କମ୍ପ୍ରମାଇଜ ନାହିଁ, ଗୋଟେ ତାକୁ ବାହା ହେଇଛ, ତାଠାରୁ ଅଲଗା ହେଇଛ, କିଛି ତମ କତିରେ ଡିଭୋର୍ସ ହେଇଛି କି ଲିଗାଲ ସେପାରେସନ କିଛି ହେଇଛି?
ଭାଇ, କ'ଣ କହିବେ ଆପଣ? କ'ଣ ପାଇଁ ଦ୍ୱିତୀୟ ବିବାହ କରିବା ଆସିଲେ?
ସାର୍, ସେ ତ ରହିଲେନି ମୋ ପାଖରେ, ବାରମ୍ବାର ମନା କଲେ। ଯେତେ ଥର କମ୍ପ୍ରମାଇଜ୍ ହେଲା, କୌଣସି କଥା ବି ଶୁଣିଲେନି ସେ।
ତ ଆଇନରେ ନାହିଁ ଆପଣ ଦ୍ୱିତୀୟ ବିବାହ
ଆଇନରେ ନାହିଁ, ମୋତେ ଅସୁବିଧା ହେଉଛି।
ସେଟା ତ
ତେଣୁକରି ସେ ତ ବାରମ୍ବାର କମ୍ପ୍ରମାଇଜରେ ସେ ମନା କଲେ, କହିଲେ ମୁଁ ରହିବିନି ମୋ ସହିତ।
ନା, ସେ ତ ଆପଣ
ତାପରେ ସେ ଯେଉଁ ଲୋକ ବି କମ୍ପ୍ରମାଇଜ୍ କଲା, ସେ ତ କହିଲେ ମୁଁ ତାଙ୍କ ଘରକୁ ଗଲେ, ମୋ ଶାଶୁ ଘରକୁ ଗଲେ ମୁଁ ସୁଇସାଇଡ଼୍ କରିଦେବି, ଏ କଥା କହିଲେ।
ତେବେ ଆପଣ ସବୁ ଜାଣିକି ମଧ୍ୟ ଦ୍ୱିତୀୟ ବିବାହ କରିଛନ୍ତି?
ଯେହେତୁ ମୋତେ ଅସୁବିଧା ହେଉଛି, କେତେ ଦିନ ମୁଁ ଘରେ
ଜଣେଇଲେନି, କାହାକୁ ଜଣେଇଲେ? ତାଙ୍କ ପରିବାରକୁ ଆପଣ ଜଣେଇନାହାନ୍ତି? କାହାକୁ?
ତାଙ୍କ ପରିବାର ଏଥର କହିଲେ କିଛି ରିସ୍କ ନେବେନି କୌଣସି ପ୍ରକାର।
ଆପଣ ଦ୍ୱିତୀୟ ବିବାହ କ'ଣ ପାଇଁ କରୁଥିଲେ? ଆପଣ ଚାହିଁଲେ ଅଲଗା କିଛି ଲିଗାଲ ମ୍ୟାଟର।
ମୋତେ ଅସୁବିଧା ହେଉଛି।
ସୂଚନାରୁ ପ୍ରକାଶ ଯେ କଟକ ମାହାଙ୍ଗା ଥାନା ଅନ୍ତର୍ଗତ ଭଦ୍ରେଶ୍ୱର ଚକରପୁର ଗ୍ରାମର କୁଳମଣି ସାମଲଙ୍କ ପୁଅ ପ୍ରକାଶ ସାମଲ 2007ରେ ବୈଦିକ ରୀତିନୀତିରେ ସେହି ଗ୍ରାମର ଜୟନ୍ତୀ ସାମଲଙ୍କୁ ପ୍ରେମ ବିବାହ କରିଥିଲେ। ବାହାଘରର 12 ବର୍ଷ ପରେ ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ସବୁ ଠିକ୍ଠାକ୍ ଚାଲିଥିବା ବେଳେ ବେଳେବେଳେ ଉଭୟଙ୍କ ମଧ୍ୟରେ କଳିକଜିଆ ହେଉଥିଲା। ବାରମ୍ବାର ସମାଧାନର ବାଟ କାଢ଼ିବାକୁ ଚାହୁଁଥିଲେ ବି ତାହା ସମ୍ଭବ ହୋଇପାରୁନଥିଲା। ଶେଷରେ ତାଙ୍କୁ କଟକ ସଦର ଥାନା ଉଷୁମାଠାରେ ଘରଭଡ଼ା ନେଇ ରହିଥିଲେ। ସେଠାରେ ମଧ୍ୟ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ କିଛି ଟଙ୍କା ଧାର ସୂତ୍ରରେ ନେଇ ଏକ ହୋଟେଲ କରିଥିଲେ। ହେଲେ ଅନ୍ୟ ଝିଅ ସହ ସମ୍ପର୍କ ରଖିଥିବା ମଧ୍ୟ ଅଭିଯୋଗ କରିଛନ୍ତି ବରର ପ୍ରଥମ ପତ୍ନୀ। ତେବେ ଘଟଣାସ୍ଥଳରେ ପୋଲିସ ଆଗରେ ନିଜ ସ୍ୱାମୀର କାରନାମା ବିଷୟରେ ସବୁ ବଖାଣିଥିଲେ ପ୍ରଥମ ପତ୍ନୀ।
ଅଭିଯୋଗ କ'ଣ, ମୋ ସ୍ୱାମୀ ଦ୍ୱିତୀୟ ବାହାଘର ବିବାହଘର ହେଉଛି ବୋଲି ମୁଁ ସେଥିପାଇଁ ଅଭିଯୋଗ ଦେଇକି ଆସିଛି।
ଆଚ୍ଛା, କେମିତି ଜାଣିଲେ, ଖବର ପାଇଲେ, ଏଠି କେମିତି ଆସି ପହଞ୍ଚିଲେ?
ଖବର ଏମିତି ମୁଁ ପତା ଲଗେଇଲି ଆଉ।
କେବେ ହେଇଥିଲା?
ମ୍ୟାରେଜ ହେଇଥିଲା 2007ରେ ହେଇଥିଲା ସାର୍। ଆଜ୍ଞା, 2007ରେ ହେଇଥିଲା। ମୋର ପୁଅ ଗୋଟେ 12 ବର୍ଷ, 11 ବର୍ଷ ଚାଲିଛି। ମୋ ପୁଅ ବି ଅଛି। ଆଉ ସେ ଦ୍ୱିତୀୟ ପାଇଁ ବାହାଘର କରିବ ବୋଲିକି ମୋତେ କାଲି ବି ମୁଁ ଫୋନ୍ରେ କଥା ହେଇଛି, ବାହାଘର ହେଉଛି, ମୋତେ ମନା କଲା, ବାହା ହେଉନି। ମୁଁ ଯେଉଁ ପୋଲିସ ମୋର କେସ୍ ନେଇଥିଲେ, ମୁଁ ତାଙ୍କୁ ପଚାରିଲି, ସେ କହିଲେ ମିଛ ପ୍ରମାଣ। ଏବେ ସୁଇଚ୍ ଅଫ୍ କରିଦେଲେଣି।
ଆଚ୍ଛା, ଡିଭୋର୍ସ କେସ୍ ଆପଣଙ୍କ କିଛି ହେଇଥିଲା?
କିଛି ନାହିଁ, ଡିଭୋର୍ସ ପେପର କିଛି ଦିଆହେଇନି।
କାରଣ କ'ଣ? ସେ ଦ୍ୱିତୀୟ ବିବାହ କରିବାର କାରଣ କ'ଣ? କ'ଣ ପାଇଁ କ'ଣ ଥାଏ କାରଣ କ'ଣ ଥାଇପାରେ?
କ'ଣ ଥାଇପାରେ, ସିଏ ତ ସେଠୁ ଆସିଲେ କଳି କଜିଆ ନଗେଇକି ଆସିକି ଇଆଡ଼େ ରହିକି ସେ ଆଉ ଗୋଟିଏ ଝିଅ ସାଙ୍ଗରେ ଚକର ଥିଲା। ମୁଁ ସେଇ କଥା କହିଥିଲି ବୋଲି ତାଙ୍କୁ, ସେ ସେଇଥିପାଇଁ ସବୁ ରାତିଆ ରାତିଆ ନାଇକି ମୋ ସାଙ୍ଗରେ ଝଗଡ଼ା ଫଗଡ଼ା ଲଗେଇ ଜିନିଷପତ୍ର ନେଇକି ପଳେଇ ଆସିଲେ। ମିଛ କଥା। ତାଙ୍କର ଏକରେ ଗୋଟେ ଘର ନାହିଁ। ଯଦି ଘର ଥିଲା, ମୋତେ ବାହା ହେଇକି, ମୁଁ ବି ତାଙ୍କୁ ଲଭ୍ ମ୍ୟାରେଜ୍ କରିଥିଲି, ବାହା ହେଇକି ମନ୍ଦିରରୁ ପୁଣି ଗଲି ନାହିଁ, କଟକରେ କାହିଁ ରହିଥିଲି? 12 ବର୍ଷ ହେଲାଣି। ଘର ତ ଥିଲା, ଏବେ ଯେଉଁ ଡାକୁଛନ୍ତି, ସେତେବେଳେ ଘର ଥିଲା ତ ମୋତେ ନେଇ କଟକରେ ଭଡ଼ା ଘର କାହିଁ ରଖୁଥିଲେ? ସେଇଟା ବି ମୋତେ ଦଉନାହାନ୍ତି, ମୋ ଲକ୍ଷେ ଟଙ୍କା ସୁଝୁନାହାନ୍ତି। ମୁଁ ସେଥିପାଇଁ କହିଲି, ମୋ ଲକ୍ଷେ ଟଙ୍କା ସୁଝିଲେ ମୁଁ ନାଇଁ ତମ ଘରକୁ ଯିବି।
ନା, ଏସବୁ ବାବଦରେ ଆପଣ କ'ଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୋତେ ନ୍ୟାୟ ମିଳୁ, ତାପରେ ମୋ ଲକ୍ଷେ ଟଙ୍କା ଆଗେ ସୁଝି ସାରୁ, ଲୋନ୍ ଯେଉଁ ମୁଁ ଆଣିଛି ମୋ ଲୋନ୍ ନାଁରେ।
ବାହାଘର ସମ୍ପୂର୍ଣ୍ଣ ଲୁଚା ଛପାରେ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ କିଛି ସ୍ୱେଚ୍ଛାସେବୀଙ୍କ ସହଯୋଗରେ ମନ୍ଦିରରେ ପହଞ୍ଚିଥିଲେ ପ୍ରଥମ ପତ୍ନୀ। ତେବେ ପୋଲିସ ପହଞ୍ଚିବା ଦେଖି କିଛି ସମ୍ପର୍କୀୟଙ୍କ ମୁହଁ ମଳିନ ପଡ଼ିଯାଇଥିବା ବେଳେ ଘଟଣାସ୍ଥଳରୁ ଭୟରେ କିଛି ସମ୍ପର୍କୀୟ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବର୍ତ୍ତମାନ ବରକୁ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।